ଫାଇନାଲକୁ ଟିକଟ ନେଇଯାଉ।
ଯେତେବେଳେ ଫାଇନାଲରେ ଭାରତ ପହଞ୍ଚିବ ବୋଲି ଆଶା ସମସ୍ତେ ରଖିଛନ୍ତି, ରୋହିତ ଶର୍ମା ଯେଉଁ ଭଳିଆ ପରଫର୍ମାନ୍ସ କଲେ ଆପଣ ଦେଖିଥିବେ ବିଗତ ମ୍ୟାଚ୍ରେ। ତାପରେ ଏ ବିରାଟ କୋହଲି ମଧ୍ୟ ଯଦି ଭଳିଆ ଟିକେ ଫେଲ୍ ମାରୁଛନ୍ତି, କିନ୍ତୁ ସେମିଫାଇନାଲରେ ଭଲ ପ୍ରଦର୍ଶନ କରନ୍ତି ବିରାଟ କୋହଲି। ଆଜି ଆଶା ରଖାଯିବ କି ବିରାଟ କୋହଲି ଆଜି ଭଲ ପ୍ରଦର୍ଶନ କରିବେ?
ନାଇଁ, ଏଜ୍ ଏ ଇଣ୍ଡିଆନ୍ ମୁଁ ତ 100% ସିଓର ଅଛି ଭାରତ ଭାଇ ଫାଇନାଲକୁ ଯିବ। ଯେଉଁ ଭାଇ ଯେମିତି କହିଲେ, ଏଥର ଲେଖା ଛିଣ୍ଡେଇ ଦେବା ଫାଇନାଲର ଟ୍ରଫିଟା। ଆରଥର ଯେଉଁ ଆମେ ଏତେ କାନ୍ଦିଥିଲୁ ନା, ସେ କାନ୍ଦର ବଦଲା ପାକ୍କା ସିଓର 100% ଲେଖା ଛିଣ୍ଡେଇବା। ଏ କଥା ଯେଉଁ କହିଲେ ଯେ ବିରାଟ କୋହଲି ଟିକେ ଫିକା ପଡ଼ୁଛନ୍ତି, କିନ୍ତୁ ଶେର is Sher. ସିଏ ଯଦି ଶେର ଶୋଇ ପଡ଼ିଛି କିମ୍ବା ପଛକୁ ଟିକେ ଫେରିଛି, ତାହେଲେ ଆଗକୁ ସିଏ ଆସିପାରେ। କିନ୍ତୁ ଭାଗ୍ୟର କଥା, ସମୟର କଥା। କିନ୍ତୁ ବର୍ଷା ଯଦି ବି ହେଉଛି ଠିକ୍ ଅଛି, ଇଣ୍ଡିଆ ଡାଇରେକ୍ଟ ପଳେଇବ। କିନ୍ତୁ ଆମେ ଚାହୁଁନା, କାହିଁକିନା କାଳେ ଲୋକ କହିଦେ ଯେ ଇଣ୍ଡିଆର ଭାଗ୍ୟରେ ଥିଲା ଫାଇନାଲ ପଳେଇବା। ନା, ଆମ ପାଖରେ ତାକତ ଅଛି, ସବୁ ପ୍ଲେୟର ଷ୍ଟ୍ରଙ୍ଗରେ ବର୍ତ୍ତମାନ ଅଛନ୍ତି। ସେ ଆପଣ ରୋହିତ କଥା କୁହନ୍ତୁ କିମ୍ବା ଜାଡେଜା କଥା କୁହନ୍ତୁ, ଯେମିତି ଆମେ କହିଲେ କୁଲଦୀପ, ବୁମରାର ବଲିଂର ବି କଥା କୁହନ୍ତୁ। କିନ୍ତୁ ଇଏ ବି ଗୋଟେ ଡର ଲାଗେ ଯେ ଇଂଲଣ୍ଡ ବି କିଛି ହାଲକା ଫୁଲକାରେ ନେବାର ନାହିଁ।
ଫିଲ୍ ସଲ୍ଟ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି, 150 ଷ୍ଟ୍ରାଇକ୍।
ହଁ, ଷ୍ଟ୍ରାଇକ୍ ରେଟ୍ ତ ଦେଖିବା ମାନେ ତ ମୁଣ୍ଡ ଖରାପ ଅଛି ଆମର, ଏତେ ଯାଏ କିଏ ଯାଇନାହାନ୍ତି। ଆହୁରି କଥା, ତାଙ୍କର ଟିକେ ଫିଲ୍ଡିଂ ଟିକେ ବହୁତ ଷ୍ଟ୍ରଙ୍ଗ ଅଛି ସେମାନଙ୍କର। ଯଦି ଆକୁ ପାୱାର ହେଉଛି, ଆଗକୁ ଆଫ୍ରିକାକୁ ଯିବ। କିନ୍ତୁ ଆମେ ସମସ୍ତେ ଚାହୁଁଛୁ ଇଣ୍ଡିଆ ମଷ୍ଟ ୱିନ୍ ଆଣ୍ଡ ଯେଉଁ ଖୁସିଟା ଆମେ ଆରଥର ପ୍ରିଭିୟସ୍ ମ୍ୟାଚ୍ରେ ହରେଇଥିଲୁ, ଏଥର ସିଓର ସେ ଖୁସି ପାଇବୁ।
ଯେତେବେଳେ ପ୍ରିଭିୟସ୍ ମ୍ୟାଚ୍ରେ ଯେଉଁ ଭଳିଆ
ହୃଦୟରେ ତ ସବୁଠି ଅଛି, ମାନେ ଇଣ୍ଡିଆ ଜିତେଗା ତ ଜିତେଗା, ନାଇଁ କି? ଇଣ୍ଡିଆ ଆସିବା ସମସ୍ତେ ମିଶିକି ଆମେ ଯେତିକି ଜଣ ଅଛି, ଆଉ ଟିଭିର ପର୍ଦ୍ଦାରେ ଅର୍ଗସର ଯେତିକି ଅଗଣିତ ଦର୍ଶକମାନେ ଦେଖୁଛନ୍ତି, ଯିଏ ଯୋଉ ଘରେ ଯୋଉଠି ବସନ୍ତି, ଆଜି ସମସ୍ତେ ଗୋଟେ କି ଜିତେଗା ଜିତେଗା ଇଣ୍ଡିଆ ଜିତେଗା, ଇଣ୍ଡିଆ ଇଣ୍ଡିଆ।
ନିହାତି ବିସ୍ମୟ, ଏଇ ଜୋଶ ରହିବା ଦରକାର ଆଉ ଏଇ ଜୋଶ ରହିଲେ ହିଁ 22ର ବଦଲା 24ରେ ନିଆଯାଇ ପାରିବ। ତେବେ ଆମ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଆମ ସହିତ।